ଓଁ ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆଜି ପଞ୍ଚମ ଏପିସୋଡ଼ରେ ଆପଣମାନଙ୍କୁ ବୃଦ୍ଧା ଆଙ୍ଗୁଳି ବିଷୟରେ କହିବି। ଏହା ପୂର୍ବରୁ ମୁଁ ଚାରୋଟି ଆଙ୍ଗୁଳି ବିଷୟରେ ଅବଗତ କରେଇଥିଲି ଆପଣମାନଙ୍କୁ। ଆଜି କିଛି ବୁଢ଼ା ଆଙ୍ଗୁଳି ବିଷୟରେ ମୁଁ ଆଲୋଚନା କରିବି। କାହାର ଆଙ୍ଗୁଳି ସରୁ ଥାଏ, କାହାର ମୋଟା ଥାଏ, କାହାର ପବ ଛୋଟ ଥାଏ, କାହାର ପବ ବଡ଼ ଥାଏ, ଲଖ ଗୋଜିଆ ଥାଏ, କାହାର ଲଖ ଚେପ୍ଟା ଥାଏ। ଏ ବିଷୟରେ ମୁଁ କିଛି ଜଣାଇବି। ସାମୁଦ୍ରିକ ବିଦ୍ୟାରେ ବୁଢ଼ା ଆଙ୍ଗୁଳିକି ଗଣାଯାଏ ନା, କାରଣ ଏହା ଅନ୍ୟ ଆଙ୍ଗୁଳିମାନଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ରହିଛି। ଏହାର ଗଠନ, ଆକୃତି, ଅବସ୍ଥାନ ଏବଂ କାର୍ଯ୍ୟ ଅନ୍ୟ ଆଙ୍ଗୁଳିମାନଙ୍କ ଠାରୁ ଭିନ୍ନ ଅଟେ। ବୃଦ୍ଧା ଆଙ୍ଗୁଳି ଯେତେ ଉଚ୍ଚ ହେବ, ମାନସିକ ଶକ୍ତି କ୍ଷୀଣ ହେବ। ତର୍ଜନୀ ଆଙ୍ଗୁଳି ଏବଂ ବୃଦ୍ଧା ଆଙ୍ଗୁଳି ଯେତେ ଦୂରତ୍ୱ ରହିବ, ସେହି ଅନୁପାତରେ ମାନସିକ ଶକ୍ତି ପ୍ରବଳ ହେବ। ବୃଦ୍ଧା ଆଙ୍ଗୁଳିର ଦୁଇଟି ପବ ଥାଏ। ଆଙ୍ଗୁଳିର ଦୁଇଟି ପବ ଅଛି। ଏଇଟା ହେଲା ପ୍ରଥମ ପବ, ଏଇଟା ହେଲା ଦ୍ୱିତୀୟ ପବ। ଏଇ ଦୁଇଟି ବି ପବର ନାମ ହେଲା, ଏଇଟା ହେଉଛି ଇଚ୍ଛା ଶକ୍ତି। ଏଇ ପବଟାକୁ ଇଚ୍ଛା ଶକ୍ତି ପବ କୁହାଯାଏ, ଏଇଟାକୁ ବିଚାର ଶକ୍ତି ପବ କୁହାଯାଏ। ଏଇ ଦୁଇଟି ପବ ଦ୍ୱାରା ମଣିଷ କି ପ୍ରକାର ବାଟରେ ଯାଇପାରିବ, ତାର ପ୍ରତିଭା ଗୁଡ଼ିକ ଏଇ ଦୁଇଟା ପବରେ ଜଣାପଡ଼େ। ଆଙ୍ଗୁଳିର ଦୁଇ ପବକୁ ଜାଣିବା ପାଇଁ ପ୍ରଥମେ ବୃଦ୍ଧା ଆଙ୍ଗୁଳିକୁ ଚକି ଆଡ଼କୁ ବଢ଼ାଇବା। ବୃଦ୍ଧା ଆଙ୍ଗୁଳିକୁ ଏମିତି ଚକି ଆଡ଼କୁ ବଢ଼େଇବ। ପଛପଟକୁ ଅନାଅ, ଦୁଇଟି ପବ ଦେଖାଯାଉଛି। ଦେଖନ୍ତୁ, ପଛପଟରେ ଇଏ ଗୋଟେ ପବ, ଇଏ ଗୋଟେ ପବ, ଦୁଇଟି ପବ ଦେଖାଯାଉଛି। ଇଚ୍ଛା ଶକ୍ତି, ଦ୍ୱିତୀୟଟି ହେଉଛି ବିଚାର ଶକ୍ତି। ଆଉ ଗୋଟିଏ କଥା, ଯଦି ବୃଦ୍ଧା ଆଙ୍ଗୁଳିର ଇଚ୍ଛା ଶକ୍ତି ପବ ବିଚାର ଶକ୍ତି ପବ ଠାରୁ ବଡ଼ ହୋଇଥାଏ, ଇଚ୍ଛା ଶକ୍ତି ପବ ବିଚାର ଶକ୍ତି ପବ ଠାରୁ ଏଇ ପବଟି ବଡ଼ ହୋଇଥାଏ, ତେବେ ସେ ଲୋକର ଇଚ୍ଛା ଶକ୍ତି ଏତେ ବଳବତ୍ତର ଯେ ଏହା ବିଭିନ୍ନ ଦିଗରେ ପରିଚାଳିତ କରେ। ଏଇ ଇଚ୍ଛା ଶକ୍ତି ପବ ଯଦି ବଡ଼ ହେଇଥିବ, ସେ ବିଭିନ୍ନ ଦିଗରେ ପରିଚାଳିତ ହେବ। ଯଦି ପ୍ରକୃତ ବିଚାର ଶକ୍ତିର ପବ ଓ ଲମ୍ବ ଅଧିକ ମଜବୁତ ହୋଇଥାଏ, ସେ ବ୍ୟକ୍ତି ନିଶ୍ଚୟ ଦୋଦୁଲ୍ୟମାନ ମନୋଭାବର ହୋଇଥାଏ ଆଉ ସନ୍ଦେହୀ ମଧ୍ୟ ହୋଇଥାଏ। ମଧ୍ୟମ ଧରଣର ବୁଢ଼ା ଆଙ୍ଗୁଳି ଯେତେବେଳେ ବୃହସ୍ପତି ଆଙ୍ଗୁଳି ପାଖକୁ ଆସେ, ସେ ତର୍ଜନୀର ତୃତୀୟ ପବର ମଝି ପର୍ଯ୍ୟନ୍ତ ଆସିପାରେ। ଏଇଟା ହେଉଛି ତର୍ଜନୀର ତୃତୀୟ ପବ ହେଉଛି ଏଇଟା। ୟାକୁ ବାଙ୍କି ଦେବା, ଏମିତି ବାଙ୍କି ଦେବା, ବାଙ୍କି ଦେଲେ ଏଇ ପବଟା ଏଇ ଯାକେ ଆସୁଛି। କାରଣ ବୁଢ଼ା ଆଙ୍ଗୁଳି ଯେତେବେଳେ ବୃହସ୍ପତି ଆଙ୍ଗୁଳି ପାଖକୁ ଆସେ, ସେ ତର୍ଜନୀର ତୃତୀୟ ମଝି ପର୍ଯ୍ୟନ୍ତ ଆସିପାରେ। ଏହା ସୁନ୍ଦର ଯୁକ୍ତିଶକ୍ତି ଥାଏ। ଦେଖନ୍ତୁ, ଏହିପରିକା ଭାବରେ ମଝି ପର୍ଯ୍ୟନ୍ତ ଆସିପାରୁଥିବ। ସୁନ୍ଦର ଯୁକ୍ତି, ସେ ଯୁକ୍ତି ଭଲ କରିପାରେ। କେତେକଙ୍କର ବୃଦ୍ଧା ଆଙ୍ଗୁଳି ଅଛି ଯାହାର ବକ୍ର ମାଛ ପରି ଦେଖାଯାଏ। ଏମିତି ବକ୍ର ଥାଏ, ମାଛ ପରିକି ଦେଖାଯାଏ। ଯଦି ଇଚ୍ଛା ଶକ୍ତି ପବ ଏବଂ ବିଚାର ଶକ୍ତି ପବ ସହିତ ସମାନ ଥାଏ, ଦେଖନ୍ତୁ ଏଇ ସମାନ ଅଛି, ତେବେ ସେ ଲୋକର ଜୀବନରେ କେବେ ପରାସ୍ତ ହୁଏ ନାହିଁ, କାରଣ ତାର ଇଚ୍ଛା ଶକ୍ତି ଆଉ ବିଚାର ଶକ୍ତି ଦୁଇଟାଙ୍କ ସମାନ। ଏହିପରି ବୃଦ୍ଧା ଆଙ୍ଗୁଳି ଶାସକମାନଙ୍କର ଥାଏ। ଆଉ ଗୋଟେ କଥା ହେଲା, ଯଦି ଦୁଇଟି ଯାକ ପବ ସମାନ ସମାନ ଥାଏ, ତେବେ ସେ ଦୁଇଟି ମଧ୍ୟରୁ ଯେଉଁଟି ଓସାରିଆ, ଧରନ୍ତୁ ଏଇଟା ଓସାରିଆ କରିଦେଲି, ଏ ପବଟାକୁ ଏଇଠି ଓସାରିଆ ଟିକେ କରିଦେଲି, ଓସାରିଆ ହେଇଗଲା। ଏଇଟାକୁ କରିଦେଇ ଏଇଟା ଓସାରିଆ କରିଦେଲି। ତେବେ ଦୁଇଟି ମଧ୍ୟରୁ ଯେଉଁଟି ଓସାରିଆ, ତାର ଶକ୍ତି ପ୍ରବଳ ହୋଇଥାଏ। ତାମାନେ ଏଇଟାକୁ ଓସାରିଆ କଲେ ମାନେ ଇଚ୍ଛା ଶକ୍ତି ପ୍ରବଳ ରହିବ। ଆଉ ଏକ ପ୍ରକାର ବୃଦ୍ଧାଙ୍ଗୁଳି ଅଛି ଯାହାର ଲଖ ଛୋଟ ଥାଏ, ଆଙ୍ଗୁଳିର ଅଗ ଗୁବା ପରି ଥାଏ। ଏ ଲଖଟା ଛୋଟ ଥିବ, ଏ ଲଖ ଛୋଟିଆ ଲଖଟେ ଥିବ, ଛୋଟିଆ ଲଖଟେ ଥିବ, କିନ୍ତୁ ଏଇଟା ଗୁବା ପରି ବାହାରିଥିବ, ମାନେ ଏମିତି ସରୁ ହେଇଥିବ, ଏମିତିଆ ସରୁ ହେଇଥିବ, ଗୁବା ପରି ବାହାରିଥିବ ଲଖଟା। ସେ ଲୋକ ଅତ୍ୟନ୍ତ ଉଗ୍ର ସ୍ୱଭାବର ଜଣାପଡ଼େ। ଏ ଲୋକ ସାମାନ୍ୟ ଉତ୍ତେଜନାରେ ଜୀବନକୁ ବିସର୍ଜନ କରିଥାଏ। ଏ ପ୍ରକାର ବ୍ୟକ୍ତି ନିର୍ଦ୍ଦୟ, ନିଷ୍ଠୁର ଓ କ୍ଷମାଶୂନ୍ୟ ହୋଇଥାନ୍ତି। ଆଉ ଗୋଟେ କଥା ହେଲା, ଅପରାଧୀମାନଙ୍କୁ ଆମେ କେମିତି ଜାଣିବା? ବୃଦ୍ଧା ଆଙ୍ଗୁଳିର ଆକୃତି ଓ ଗଠନରୁ ଆମେ ଜାଣିପାରିବା ଇଏ ଗୋଟେ ଅପରାଧୀ ବୋଲି। ତା ହାତର ଚର୍ମ ଗୁଡ଼ିକ କଠିନ ହେଇଥିବ। ମଙ୍ଗଳ ଓ ବୁଧଙ୍କର ପର୍ବତ କ୍ଷୁଦ୍ର ହେଇଥିବ, ହାର୍ଟ ଲାଇନ୍ ନଥିବ।
କି ମାନସିକ ରେଖା କି ଭାଗ୍ୟ ରେଖା ଆଦୌ ନଥିବ। ଆଉ ଯଦି ବା ଥିବ, ମଝିରେ ଭାଙ୍ଗ ଭାଙ୍ଗ ହେଇକି ଭାଙ୍ଗ ସବୁ ସୃଷ୍ଟି ହୋଇଥିବ, ବଙ୍କା ତେଢ଼ା ହେଇଥିବ। ଏକ ପ୍ରକାର ବୁଢ଼ା ଆଙ୍ଗୁଳି ଦେଖାଯାଏ ଅଣ୍ଟା ଆକୃତିର। ଏ ପ୍ରକାର ଆଙ୍ଗୁଳିରେ ଯେଉଁ ଲୋକମାନଙ୍କର ଥିବ, ସେମାନେ ବିଶ୍ୱସ୍ତତା, ବିଚକ୍ଷଣତା, ନ୍ୟାୟର ପକ୍ଷ ଗ୍ରହଣ କରନ୍ତି। କେତେକ ଲୋକଙ୍କର 2ଟା ପବ ଥାଏ, କେତେକଙ୍କର 3ଟି ପବ ମଧ୍ୟ ତଳକୁ ଟିକେ ପବ ଏମିତି ବାହାରିଥାଏ ତଳକୁ। ଏହା ପ୍ରେମ ଓ ଯୌବନ ଲାଳସା, ଯୌନ ଲାଳସା, ସର୍ବଦା ଯୌନ କାମନା ସୂଚିତ କରେ। ଏହା ବୃଦ୍ଧା ଅବସ୍ଥାରେ ସଭ୍ୟ ଓ ଉତ୍ତମ ଭାବନାର ପରିଚିତ କରାଏ। ଏହି ପବ ଯେଉଁ ଅନୁପାତରେ ଛୋଟ ହେବ, ବ୍ୟକ୍ତି ସେଇ ଅନୁପାତରେ ତାର କାମ ଇଚ୍ଛାରେ ସଂଲଗ୍ନ ରହିଥାଏ। ଏଇ ହେଲା ଆମର ବୃଦ୍ଧା ଆଙ୍ଗୁଳିର ପରିଚୟ। ବୃଦ୍ଧା ଆଙ୍ଗୁଳିଟି ଯେଉଁ ଅବସ୍ଥାରେ ଥାଏ, ସେଇଭଳି ଭାବରେ ଲୋକଟିର ସ୍ୱଭାବ ଜଣାପଡ଼େ। ବର୍ତ୍ତମାନ ଗୁପ୍ତ ନବରାତ୍ର ଆରମ୍ଭ ହେଉଛି। ଦୁର୍ଗାଙ୍କର ଏଇ ଗୋଟେ ବିଧି ମୁଁ କହୁଛି। ସିନ୍ଦୁର ଦିହରେ ପ୍ରୟୋଗ କରି ଲଗାଇବେ। ସଧବା ନାରୀମାନେ ଲଗାଇବେ, ସୌଭାଗ୍ୟବତୀ ହେବେ, ଇଚ୍ଛା ପୂରଣ ହେବ, ଧନ ଧାନ୍ୟ ପରିପୂର୍ଣ୍ଣ ହେବ। ସାମଗ୍ରୀ: 50 ଗ୍ରାମ ସିନ୍ଦୁର ନେବେ, କାଗଜ ଦେହରେ ଥୋଇବେ। ଏକ ନାଲି ଚୁନି, ନାଲି ଚୁନି ବଜାରରେ ମିଳୁଛି ଦୁର୍ଗାଙ୍କର, ଛୋଟିଆ ନାଲି ଚୁନିଟେ ଆଣିବେ, ଘିଅ ଦୀପ ଲଗାଇବେ, ଶକ୍ତି ମୁଦ୍ରା କରିବେ। କନିଷ୍ଠ ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳିକି ଯୋଡ଼ିଦେବ। ଦେଖନ୍ତୁ, ମୁଁ କେମିତି ଯୋଡ଼ିଛି। ଆଉ ସବୁ ଆଙ୍ଗୁଳିକି ଏମିତି ମୋଡ଼ିଦେବ। ଏପଟେ ଦେଖିଲେ, ଏମିତି ଦେଖନ୍ତୁ, ହେଲା। ଏହା କହୁଛି ଶକ୍ତି ମୁଦ୍ରା। ଆମେ ଏହାକୁ ଶକ୍ତି ମୁଦ୍ରା କହିବା। ଏଇ ଶକ୍ତି ମୁଦ୍ରାଟି କରିବେ। ପ୍ରଥମେ ଆସନ ଗୋଟେ ପକେଇଦେଲେ, ଆସନ ଉପରେ ଚେକାଳି ପକେଇ ବସିଲେ। ଯଦି ଆପଣ ଆସନ ଉପରେ ନ ବସିପାରିବେ, ସବୁ ଚେୟାର ପକେଇ ବି ବସିପାରିବେ। ସୁଖାସନରେ ବସିଲେ, ସେଠୁ 10 ଥର ପ୍ରାଣାୟାମ କରିବେ। ପ୍ରାଣାୟାମ ମାନେ ନିଶ୍ୱାସ ନେବେ, ସମୟ ପାରିବେ ରଖିବେ, ତାପରେ ଆପଣ ଛାଡ଼ିବେ। ଏହିପରି 10 ମିନିଟ୍ 10 ଥର କରିବେ। 10 ଥର କରିବା ଫଳରେ ଆମେ ଯେଉଁ ଶକ୍ତି ମୁଦ୍ରା କଲେ, ଶକ୍ତି ମୁଦ୍ରାର ପ୍ରାଣ ପ୍ରତିଷ୍ଠା ହେଇଗଲା। ତାପରେ ଶକ୍ତି ମୁଦ୍ରା କରିକିରି ଆଜ୍ଞାଚକ୍ରକୁ ଧ୍ୟାନ ଦେବେ। ଆଜ୍ଞାଚକ୍ରକୁ ଧ୍ୟାନ ଦେଇକି ଏଇ ମନ୍ତ୍ରଟି କହିବେ। ମନ୍ତ୍ରଟି ହେଲା ଓଁ ଐଂ କ୍ରିଂ କ୍ଲିଂ ଦୁଂ ଦୁର୍ଗାଏ ଫଟ୍। 20 ମିନିଟ୍ ଜପ କରିବେ। ଉପାଂଶ ଜପ କରିବେ, ମାନେ ଓଠ ଥରୁଥିବ କିନ୍ତୁ ସାଉଣ୍ଡ ବାହାରକୁ ଶୁଭୁନଥିବ। 20 ମିନିଟ୍ ଏହାକୁ ଜପ କରିବେ। 9 ଦିନ ଯାକ ଏଇପରିକା କରନ୍ତୁ ସନ୍ଧ୍ୟା ସମୟରେ। ତା ପରଦିନ ଯେଉଁଦିନ 10 ଦିନ ହେଇଯିବ, ତା ପରଦିନ ମନ୍ଦିରରେ କିଛି ପଇସା ଦାନ ବାକ୍ସରେ ପକାଇଦେବେ ନିଜ ଯଥାଶକ୍ତି ଅନୁସାରେ। ଯଦି ପାରିବେ, ଯଦି ଆପଣଙ୍କର ଶକ୍ତି ଅଛି, 9 ବର୍ଷର କମର ପିଲାଙ୍କୁ 9 ଜଣଙ୍କୁ ଆଣି ଖାଇବାକୁ ଦେବେ। ତାପରେ କ'ଣ କରିବେ? ସେ ଯେଉଁ ସିନ୍ଦୁରକୁ ମନ୍ତୁରେଇକି ରଖିଥିଲେ ବା ସେ ଚୁନି ଉପରେ ଥୋଇଥିଲେ, ସେଇ ଚୁନି ଦିହରେ, ନାଲି ଚୁନି ଦିହରେ ସିନ୍ଦୁରକୁ ବାନ୍ଧିବେ। ଗୋଟେ ଗଣ୍ଠି ପକାଇଲେ, ତାକୁ ପଇସା ରଖୁଥିବା ଜାଗାରେ ରଖିଦେବେ। ଯେଉଁମାନେ ସଧବା ନାରୀ ଥିବେ, ସେ କ'ଣ କରିବେ ନା, ସେଇ ସିନ୍ଦୁରରୁ ଟିକେ ବି ଆଣିକି ତାଙ୍କ ସିନ୍ଦୁର କିଆ ଦେହରେ ରଖିବେ। ତାକୁ ଡେଲି ଲଗେଇବେ। ଲଗେଇଲେ ସଧବା ନାରୀମାନେ ସୌଭାଗ୍ୟବତୀ ହେବେ। ଏହିପରି କଲେ ଆପଣଙ୍କ ଧନ ଧାନ୍ୟ ପରିପୂର୍ଣ୍ଣ ହେବ, ଇଚ୍ଛା ପୂରଣ ହେବ। ଆଉ ସଧବା ନାରୀଙ୍କର ବହୁତ ଉପକାର, ସ୍ୱାମୀମାନଙ୍କର ଆୟୁଷ ବଢ଼ିବ, ସ୍ୱାମୀମାନଙ୍କର କିଛି କ୍ଷତି ହେବନି, ପିଲା ଛୁଆ ବି ଭଲରେ ରହିବେ। କାରଣ ଏଇଟା ବହୁତ ଉପକାର ହୁଏ। ସଦାବେଳେ ପଜିଟିଭ୍ ଆସିବ, କେବେ ନେଗେଟିଭ୍। ଆପଣ ନିଜେ ଏଇଟା କରିସାରିଲା ପରେ ଭାବିବେ ଯେ ମୋର ଆଜିଠାରୁ ସବୁ ପଜିଟିଭ୍ ହେଲା, ଆଉ କିଛି ନେଗେଟିଭ୍ ନାହିଁ। ଏଇ କଥାଟା ଭାବନା ଉପରେ ରହିଲେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ପଜିଟିଭ୍ ହେବ, କେବେ ନେଗେଟିଭ୍ ରହିବ ନାହିଁ। ମୁଁ ଏଇଠାରେ ମୋର ଏଇ ପଞ୍ଚମ ଏପିସୋଡ଼ଟିକି ସମାପ୍ତ କରୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।